ତମେ ଏଇନା ଉଠିକି ଅଟା ଦଲ, ପୁଚୁଆ କରିବା କେତେବେଳେ
ହେଇଯିବ।
ହେଇଯିବ? ମୁଁ ଡାକୁଛୁ କେତେ ଜଣ କହନି।
କାଲି ଯେ ବାରଣୀରେ ଗାଧେଇ ପଡ଼ିଲେ ମାନେ ଥକା ପ୍ରବଳ ହେଇ
ହଁ ନା।
ସେଇଥିପାଇଁ କରିହେଲା। ଆମେ ତ ପୁଚୁଆ ତ କରିଦେଇଛେ, ଆଉ ଖାଲି
ଏଇଟା ଏକ୍ସଟ୍ରା ପୁଚକା।
ଏକ୍ସଟ୍ରା ହଉଛି।
ଗୁନୁ, ତୁ ମା ଖାଇଛୁ ନା? ହାଁ, କିସ ଖାଇଛୁ? ଲୁଚି ଯାଉଛୁ କାହିଁକି? ଆଜି ବାବା କତି ତମ ଦୋକାନ ସଜାଉଛ ଘଣ୍ଟେ ହେଲାଣି।
ଦୋକାନ ବନ୍ଦ ଥିଲା, ପୋଛାପୋଛି କରିବୁ। ଦୋକାନ କଣ୍ଟିନ୍ୟୁ ବନ୍ଦ ହେଇଯାଇଥିଲା 7-8 ଦିନ।
ମତେ ଲାଗୁଛି ଏଇଟା ହାଏଷ୍ଟ ବନ୍ଦ ଥିଲା ବୋଧେ ଆମର।
ଦୋକାନ ଏଇଟା କଣ୍ଟିନ୍ୟୁ ବନ୍ଦ ହେଇଗଲା।
ଗୋଟେ ସପ୍ତାହ ହେଇଗଲା।
ପୋଛାପୋଛି କରତେ ପଡ଼ିବ।
ହୁଁ। ଆଉ ଦୋକାନ ନେଇକି ଯିବ କେତେବେଳେ?
ଦୋକାନ ସଜେଇ ସାରିଲା ପରେ ନେଇକି ଯିବି। ଆମର ପୁତୁରା ପୁରା ସରିଯାଇଛି, ଖାଲି ଧୁଆଧୁଇ କରିକି।
3 ଦିନ ହେଲାଣି ପୁଅ ଦେହ ବହୁତ ଜୋରସେ ଖରାପ ହେଇଛି। ତାକୁ ଥଣ୍ଡା, କାଶ, ଜ୍ୱର, କାଶି କାଶି ଖାଇବା ଟୋଟାଲ ରଖୁନି ପେଟରେ।
ହଁ, ବାତି କାଇଁ ବାତି? ମା ପୁଅ କଣ ଇପି 2 ଘଣ୍ଟା ହେଲା କରୁଛ?
ଅଧଘଣ୍ଟା ହେଇଛି ନା?
ହଁ।
ତମେ 2 ଘଣ୍ଟା କଥା କହିଲନି। ଅଧଘଣ୍ଟା ଏତେ ପର୍ଯ୍ୟନ୍ତ ହେଇନି।
ଇପି ନା ଝୁଳ କରୁଛ? ତରକାରୀ ମତେ ଦେଖାଯାଉଛି।
ଝୋଲ ଝୋଲ,
ହଁ, ପୁଅ ଖାଇବୁ ନା?
କଞ୍ଚା ମାଛର ଝୋଲ, କଞ୍ଚା ମାଛ।
ବାପନ ଖାଇବୁ ନା?
ନା, ତାକୁ ସେଗୁଡ଼ା କିଛି ଖିଆ ଶିଖେଇବିନି।
ଆଉ କଣ ଖାଇବା ଶିଖିବ?
ଆ ଗୁନୁ ଗୋଟେ ମସଲା ପକେଇ ଦେଇଛି ହାଣ୍ଡିଶାଳ ବାଲା।
ହଁ, ଜଲ୍ଦି ଦଉନ, ଭୋକ ଲାଗିଲାଣି।
ଛୁଆଟାକୁ ନେନେ ବାଡ଼ିମି ନା ମୁଁ ଏଇଟା ଧରିକି କରିମି?
ଛୁଆ ଧରି ମୁଁ କେତେ କାମ କରିଦେମି।
ଇଏ କରିଦିଅନି।
ହଁ, ହଉ ଦିଅ ମତେ।
ନିଅ।
ତ ନା ଇପି ଭାଗ ହେଇଯିବ। ଏବେ ଏତିକି ଜାଗା ରେଡି ହେଲାଣି।
ଯାହାକୁ ଦବ।
ଏଟା କି ସେ ମେସ୍ ନା?
ହଁ, କାଇଁ କିଏ କମ ବେଶୀ କାଇଁ ଖାଇବ?
ଏଇ ମେସ୍ରେ ଦିବ୍ୟ କେନ ଦେଖିଛୁ ନା ରୋଷେଇ ହୁଏ?
ହଁ,
ଆଗେ ଗୋଟେ ମାଛ, ଗୋଟେ ଅଣ୍ଡା, ଗୋଟେ ଆଳୁ।
ସବୁ ଥାଳି ଆସିକି ବସିଯିବ, ଏକାଥରେ ବାଡ଼ା ଯିବ।
ହଁ, ବଢ଼ାଯିବ।
ଯଦି କାହାର ଗୋଟେ ଆଳୁ ଅଧିକା ଚାଲିଥିବ ତାହେଲେ କମ୍ପ୍ଲେନ୍ ହେଇଯିବ।
କମ୍ପ୍ଲେନ୍।
ହଁ,
ତମେ ମେସ୍ରେ ତ ରହି କେବେ ଖାଇନ, ମୁଁ ବି ଖାଇନାହିଁ। ମୁଁ କିନ୍ତୁ ମୋ ସାଙ୍ଗ ମେସ୍ରେ ଯାଇକି ରୁହେ, ଭାଗ ବି ଦେଖିଛି। ହଉ, ଗେଲା ତା ରୁଟି ଆଉ ଇପି ଖାଇଲାଣି।
ଯା ଏଠିକି ଯା, ତୋ ଭାଗ ଏଠି।
ନା, ଆହୁରି ଆସିବ। ଏଇ ମୋର ଗୁନୁର ମୋର ଦେଇଦବ ଅଲଗା ଅଲଗା ଆମର। ଏଇ ଝିଅର ମୋର ଦେଇଦବ ଅଲଗା ଅଲଗା, ମୁଁ ତାକୁ ଖୋଇଦେମି।
ନା, ତୋ ସାଙ୍ଗ ଦେ, ଅଲଗା ଅଲଗା ଦେ।
କାହିଁକି? ଅଲଗା ଦେଇଦେ, ମୁଁ ଖୋଇଦେମି। ମୁଁ ତା ପାଖରେ ବସେଇକି ଖୋଇଦେମି, ହେଲା ତ?
ମତେ ଦଉନାହିଁ।
ତୁ କେତେ ଟଙ୍କା ଦେଇଛୁ କନି? ମୁଁ ତ 50 ଟଙ୍କା ଦେଇଛି।
ହୁଁ।
ହଁ,
ତମେ ତ 10 ଟଙ୍କା ଦେଇଛ, 50 ଟଙ୍କା।
10 ଟଙ୍କା,
ତମେ 10 ଟଙ୍କା, ମୁଁ 20 ଟଙ୍କା ଗଲା, ଆଉ ଦେଇଛି 20 ଟଙ୍କା।
30 ଟଙ୍କା ମୁଁ ଦେଇଛି।
ହଉ, ମୋର 10 ଟଙ୍କା ଗୋଟେ ଏଡ୍ କରିଦିଅ ସେଥିରେ ତାହେଲେ ଆଉ।
ହଁ,
ଗଲା କେତେ ଟଙ୍କା ଦେଇଛ?
ଦେଖାଅ,
ମୁଁ ଦେଇଛି 20 ଟଙ୍କା।
20 ଟଙ୍କା। ଆମର ଇପି ଫିଷ୍ଟ କରୁଛେ ଜାଣିଛୁ।
ସମାନ ଦେଖାଉ ତ।
ଦିଅ, ଆମ ଝିଅର ମୋର ଖୋଲିଦିଅ।
ଗୁନୁ ମୁଁ ସାଙ୍ଗରେ ଖାଇବା।
ନା, ଏତେ ଭାବନେ, ମୋର ଏଇଟା ମୋ ଝିଅର, ଏଇଟା ମୋ ଝିଅର।
କାହିଁକି ଝିଅ ସବୁ ଖାଇବା ନାହିଁ ତ?
ନା, କାଇଁ ମୋ ଝିଅକୁ ମୋର କହିଦେମି।
ଏତେ କଥା ନୁହେଁ, ତାକୁ ଦେଇଦିଅ, ସେ ଏକା ଖାଇବ।
ଝିଅ ଏତେ ଖାଇବନି।
ହଁ, ତମେ ଜାଣିଥିଲ।
ଏଟା ଝିଅ ନାଇଁ କି ମୁଁ ବାଢିନି। ନାନାଙ୍କର ଗୋଟେ, ଗେଲିର ଗୋଟେ, ମୋର ଗୋଟେ, ଦିବ୍ୟର ଗୋଟେ।
ହଁ,
କଣ ଚିକେନ ନେଇକି ଆସିଲ?
ମୁଁ ତମ ପାଇଁ ବଢିଆ ଚିକେନ ଆଣିଛି, ଦେଖିବା ଆସୁନ।
କଣ
ଚିକେନ ଆଣିଛି, ଚିକେନ।
ଦେଖିଆ ଦେଖିଆ ଦେଖିଆ।
ଚିକେନ ଆଣିଛି।
ନା ମଟନ ନେଇକି ଆଇଛ?
ମଟନ ଠାରୁ ବି ଆହୁରି ବଡ଼ ଜିନିଷ। ମୁଁ ଚିକେନ ଖାଇବିନି, ମତେ ଭଲ ଲାଗୁନି।
କଣ ସାପ ଲୋ ମା,
ଆମର ଆଜି ସାପ ତରକାରୀ।
ସାପ ତରକାରୀ।
ମାଇଁ ଦେଖିବା ଆସ, ମୁଁ ସାପ ଆଣିଛି, ଆଉ ଗୋଟେ ମାଛ ଆଣିଛି,
ଚୁନା ମାଛ କିସ ଆଣିଛ?
ଚୁନା ମାଛ ଆଣିଛି। କହିଲ ଖଟା ଦେଇ
ଖଟା ଦବା ପାଇଁ ଉଳିଆ ଦେଇ ଆଣିଛ ନା? ହଁ, ଉଳିଆରେ।
ଭଳିଆ ଆଣିଛି।
ଆଉ କିସ ଆଣିଛ? କିସ ଆଜି 10ଟା ମାଛ ନେଇକି ଆଇଛ ନା କି? ସେଇଟା କି ମାଛ? ଛିଡ଼ା ଦେଖ,
ଗୋଟେ ଦ୍ୱିପହରେ ଖାଇବା ପାଇଁ, ଗୋଟେ ରାତିର ଖାଇବା ପାଇଁ, ଆଉ ଗୋଟେ ଖଟା ଚାଉଳ।
ଆଉ ଗୋଟେ କରିଦେଲେ ରାତି 12ଟା ବେଳେ ଖାଇବା ନାଇଁ। ସାପୁଆ ମାଛ ଆଜି ଝୋଳ କରିବି।
ସାପ ମାଛ ଭଲ ଲାଗେ ନା, ମୁଁ ସେଥିପାଇଁ ଆଣିଛି 500 ଆଣିଛି।
ଆମର ଆଜି ସାପ ତରକାରୀ ହବ।
ଆମର ଆଜି ସାପ ତରକାରୀ। କନିକା ନ ମୁଁ କାଟିଦେବି ନା ମୁଁ କେଳେଇମି?
ନା, ମୁଁ କେଳେମି। ନା, ମୁଁ କେଳେମି।
ନା ମୁଁ କେଳେଇମି?
ନା, ତମେ ଯଦି କେଳେଇବ ମୁଁ ଖାଇମିନି।
ହଁ,
ତମେ ଯଦି ମାଛ କେଳେଇବ ମୁଁ ଖାଇମିନି।
ଇଏ କି କଥା?
ନା, ତମେ ଯଦି କେଳେଇବ ମୁଁ ଖାଇମିନି।
ହଉ ହଉ, ତମେ କେଳେଇବ, ରାନ୍ଧିବ, ସବୁ କରିବ, ଆଉ କେହି ସାହାଯ୍ୟ କରିବେନି।
ହଁ। ନା, ମୁଁ ବି କାହା ସାହାଯ୍ୟ ମାଗୁନି।
ହଉ, ମୁଁ ସାପୁଆ କାଟିଦେଉଛି, ତମେ ଶିଳା କାଟିଦିଅ।
ମୁଁ ସାପୁଆ କାଟିବି, ତମେ ଶିଳା କାଟ।
ନା, ଶିଳା ମୁଁ ଶିଖିନି କଟା।
ସାପୁଆ ବି ଶିଖିନ ତମେ।
ସାପୁଆଟା କିସ ମାଛ କି? ଖାଲି ଏଇଟା କାଟିଦବ, ଦେଇକି ତାକୁ ଲମ୍ବା ଲମ୍ବା କରିଦବ।
ହଉ ହଉ, କାଟିବା। ଆମ ଦି ଜଣ ମିଶିକି କାଟିବା।
ଆଉ ଦି ଜଣ ମିଶିନେ ଜଲ୍ଦି ସରିଯିବ।
ହଉ।
ହଁ,
ହଉ।
ଆଣୁନ। ଦାନ୍ତ ଗଳେଇଦେଲା।
ମାଛ କେଳା ସଇଲାଣି ନା?
ଆରେ ଦାନ୍ତ, ମତେ ସାପ ମାଛ
ଭାଇଙ୍କ କଥା କୁହନି, ମାଛ କେଳା।
କିସ ହେଲା?
କାମୁଡ଼ି ଦେଲା,
ସାପ ମାଛ କାମୁଡ଼ିଦେଲା
କାମୁଡ଼ି ଦେଲା ପରା।
ମୁଁ ମନା କରୁଛି ମାଛ
ମା।
ଏଇ ପରା, ଏଇ ଦେଖୁନ, ଏଇଟା ବ୍ଲଡ ବାହାରୁଛି, ପାଣି
କେଳାଅନି, କେଳେଇ ପାରିବନି।
ଏଇଠି କେଠି ଦେଖିଆ, କେଠି ଦେଖିଆ।
ଛାନିଆରେ ପଳେଇନି।
କିଏ କାମୁଡ଼ିଗଲା?
ସାପ ମାଛ କାମୁଡ଼ି ଦେଲା
ସାପ ମାଛ କାମୁଡ଼ିଦେଲା ଭାଇଙ୍କୁ। ଜଲ୍ଦି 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 ଆମ୍ବୁଲାନ୍ସ ଡାକ, ହସ୍ପିଟାଲ ନେଇ ଚାଲ।
ହ୍ୟାଲୋ ହ୍ୟାଲୋ, 102।
ନା, 108, 102 ନୁହେଁ, 102 ଯାଆନ୍ତିନି ପେସେଣ୍ଟ ଲୋକ।
ବେ। ନା, ଏଇ ଯୋଉ ଦାନ୍ତଟାକୁ ଇଏ ଗୋଳିଗଲା ଏକାଥରେ, ଟାଣିଦେଲା ଏକାଥରେ ସାପ।
ସେ ଟାଣିଲ କାହିଁକି? ସେ ତା କଣ୍ଟା ମଣ୍ଟା ଥାଇ ପୁରା ଇଏ ନା।
ଆହା, ମାନେ ସାପ ମାଛ କାମୁଡ଼ି ଦିଏ ମୁଁ ଜାଣିନଥିଲି।
ମାଛ କେଳା ଶିଖିନ ତମେ, କାହିଁ କେଳଉଥିଲ? ମୁଁ ମନା
ମାଛ ତ ମରିଯାଇଥିଲା।
ତମକୁ ସାହାଯ୍ୟ କରୁଥିଲି।
ସେ କାମୁଡ଼ିଲା କିରକମ? ମାଛ ତ ମରିଯାଇଥିଲା।
କାମୁଡ଼ି
ଭୁଲଟା ତମର, କେଳା ଜାଣିନ, କେଳେଇବ କାହିଁକି?
ଦେଖି କୋଉଠି
କେତେ ବ୍ଲଡ।
ସେ ରନ୍ଧା ସରିଲା ପରେ ତମେ ଖାଇବ ତ, ସେ ଆଗତୁରା ରାଗି ତମ ହାତକୁ କାମୁଡ଼ିଦେଲା।
ମୋର ବସିଥିଲା କଣ୍ଟା କେତେ ଟଙ୍କା ହସ୍ପିଟାଲ ଯାଇତେ ପଡ଼ିଥିଲା।
ଗୋଟେ ମାଛ ଧୋଇକିରି ରଖିଦେଇଥାନ୍ତ।
ଆଜି ସାପୁଆ ମାଛ ଆସିଛି,
ହଁ, ମାଛ କାଟିଦେମି, ତାପରେ ଧୋଇମି।
ଆଜି ତିନି ପ୍ରକାର ମାଛ ଆସିଛି।
ତିନି ପ୍ରକାର ମାଛ।
ଆଉ ଯେତେ ଖାଉଛ ଖାଅ।
ଗୋଟେ ସାପୁଆ, ଗୋଟେ ଓଳିଆଳି
ଓ ଓଳି ଓଳିଆରି ଓଳି ମାଛ।
ଆଉ ଗୋଟେ ଶିଳା।
ଫ୍ରେଣ୍ଡ, ଆମର ଏଠି ମାଛ ଶସ୍ତା ବୋଲି ଆମେ ମେଞ୍ଚେ ମେଞ୍ଚେ ମାଛ ନେଇଯାଉଛେ। 100 ଟଙ୍କା କିଲୋ ମାଛ, ତିନିଟା ମାଛ 300 ଟଙ୍କା।
ହଁ, ପିମ୍ପୁଡ଼ି।
ପୁଣି ଏଥିରୁ ଆମେ ଅଧେ ଅଧେ କିଲୋ ଆଣିଛେ, 150 ଟଙ୍କାରେ ତିନିଟା ମାଛ।
ଆ ପଳେଆ।
ଆମେ କାହିଁ ମାଛ ନ ଖାଇବା?
ହଁ, ତୋତେ 150 ଟଙ୍କାରେ ଥିବ
ଆଉ ପଚାରୁନ କେତେ ଟଙ୍କା କି?
ଦିବ୍ୟ।
ହୁଁ,
ରୁହ ରୁହ, ସାପଟା 50 ଟଙ୍କା,
ସବୁ 50 ଟଙ୍କା।
ସବୁ 50 50 ଟଙ୍କାର। ଆମେ କହିଲେ ଖାଇବା ଯଦି ତିନିଟା ମାଛ ଖାଇବା, କାହିଁ ଗୋଟେ ମାଛ ନେବା? ସବୁ ମାଛ ଟେଷ୍ଟ କରିବା।
ଆମେ ସବୁ ମାଛ ତ ଧୋଇକି ଆଣି ସାରିଛୁ ନା? ଦେଖନ୍ତୁ, ବାଇଗଣ, ତେନ୍ତୁଳି ଦଳା ହେଇକି ସିଝା ବି ସରିଛି, ସବୁ ମସଲା ବି ସବୁ ରେଡି ହେଇସାରିଛି, ଖାଲି ରୋଷେଇ ହବ।
ଛଣ୍ଡୁଆସଟା କେଉଁଠି ରହିଗଲା? ଆଜି ତ ଭାଜିମି ଆଉ ରାନ୍ଧିମି ଆଉ ମାଛ।
ତିନିଟା ମାଛ ଯେ ସବୁ କିଲେ କିଲେ ଆଣିଛ ନା ଭାଇ?
ହୁଁ,
କିଲେ କିଲେ ସବୁ ଆଣିଛ ନା ଅଧ କିଲେ ଲେଖା?
1.5 କିଲୋ, 500 500।
500 500। କଡ଼ାଟା ଭଲସେ ନ ଧୋଇଲେ ଲାଗିଯିବ। ମୁଁ ଭାବୁଥିଲି କି ସନା ଆଗର ମାଛଟା ଭାଜି ଦେଇକିରି ପଛ ନହେଲେ ଯାହା କରିଥାନ୍ତେ, ମାଛଟା ଭାଜି ଦେଇକିନା
ମୁଁ ଆଗେ ସବୁ ମାଛ ଭାଜିବି, ତାପରେ ଗୋଟେ ଗୋଟେ ଝୋଳ କରିବି।
ନା, ଏଇ ବାଇଗଣଟା ପଛରେ ନହେଲେ ସିଝିଥାନ୍ତା।
ପଛରେ ହବନି ଭାଇ, ପଛରେ କେବେ କରିବି? ଆଗେ ତାକୁ ସିଝେଇ ଦେଇକି ରଖିଦେଇକି ତା କାମଟା ସରିଗଲା।
ହୁଁ,
ନୀତିୟନ୍ତ୍ର।
ତେନ୍ତୁଳି ଥିଲେ ଆହୁରି ଭଲ ହେଇଥାନ୍ତା।
ହୁଁ,
ଏଇ କଇଁଆ,
କଇଁଆରେ ତରକାରୀ ଚାଙ୍ଗା
ଏଇ ଯୋଉ ସାପୁଆ ମାଛ ଯୋଉ ଆଜି ଆଣିଛନ୍ତି, ତା ଖାଲି ତେନ୍ତୁଳି ଦେନେ, ମାନେ ଏଇ ତେନ୍ତୁଳି ଖଟା ଦେନେ ବି ଭଲ ଲାଗେ ହେଲା, ନା କଞ୍ଚା କଇଁଆରେ ବି ରାନ୍ଧିଲେ ବି ଭଲ ଲାଗେ।
ସେଇ କଞ୍ଚା କଇଁଆ କଥା କହୁଛି।
ହଁ,
ମୁଁ ସେଇ କଞ୍ଚା କଇଁଆ
ତୁ ଏରକ ଖାଇନୁ କେବେଳେ ତେନ୍ତୁଳି ଦେଇକି?
ଖାଇଛି, ମୋର କାହିଁ ମନେ ନାହିଁ।
ମୁଁ ଢେର ଖାଇଛି, ଆମ ଘର କରନ୍ତି ଏଠି। ଆଗେ ସେଇ ମାଛଟା ଭାଜିବୁ ନା? ଆଗେ ନହେଲେ ଏଟା ଭାଜିଦେଲୁନି।
ସାପୁଆ ନା ତେଲ ପୁରା ହେଇଯିବ, କେରକ ଦେଖିବ।
ହଁ, ନା ନା ନା, ଅତି ବୟସ ନାଲିଆ ନାଲିଆ ଦେଖାଯିବ ନା। ମୁଁ ଭାବୁଥିଲି ଏକାଥରେ କିସ କହନି, ସାପୁଆଟା ଭାଜି ଦେଇକିରି ସେ ଶିଳାଟା ଭାଜି ଦେଇକିରି ତାପରେ ହେଉଛି ସେମାନେ ଉଳିଆଟା ଭାଜି ଦେଇକି ତା ଦେହରେ ଖଟା ଦେଇ ଦେଇଥାନ୍ତେ।
ଉଳିଆରେ ସେ ଖଟା ଦିଆଯିବ ନା,
ଉଳିଆରେ ଖଟା ଦେଇବନି?
ଶିଳାର ଖଟା ଦିଆଯିବ।
ଶିଳାର ଉଳିଆରେ ମାଛ କିସ ହବ?
ଉଳିଆରି ମାଛ ହବ ସୋରିଷ ଦେଇକି
ସୋରିଷ ଦେଇକି।
ପତୁଆ ଟାଇପ୍।
ହଁ, ଖାଲି ପତୁଆ ଟାଇପ୍ର ତାତି ନଥିଲା ନା? ଏତେ ସମୟ ବସୁଛି, ତାତି ନଥିଲା ନା ଆହୁରି। ରହ ରହ, ଧୀରେ ଧୀରେ ରହିଥା ଟିକେ, ଧୀରେ ଧୀରେ କରିବୁ ରହ, ନହେଲେ ଭାଙ୍ଗିଯିବ ଲୋ। ଦେଖ, କଢ଼ା ତାତି ନଥିଲା ବୋଧେ।
ଧୂଆଁ ବାହାରିଲା ତାତିନି।
ହୁଁ। ହେ ଭୁଲ କଲେ ଆଗେ ଯେ ତେନ୍ତୁଳି ଦେଇଦେନା ବାଇଗଣକୁ ତାକୁ ଯୋଉ ଇଏ କରିଦେଲେ ନା, କଢ଼ା ଯୋଉ ସିଝେଇ ଦେଲେ, ସେଇଥିପାଇଁ ବୋଧେ କଢ଼ାରେ ମାଛ ଉଠୁନାହିଁ। ମା ବି ମନା କରିଥିଲେ ଥରେ, ମନେ ଅଛି ନା? ମୁଁ ପରା କହୁଛି ପଛର ଇଏ କରିଥିଲି ନା ଭାଜି ଭୁଜା ସାରି ଦେଖିବା ଉଠୁଛି ନା।
ନା ଉଠୁନା,
ଧୀରେ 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 ଧୀରେ, ଭାଙ୍ଗିଯିବ।
ଉଠିଯିବ ସେ ତାହେଲେ ପୁରା ଉଠିଗଲା।
ଭାଇ ପୁଣି ଯେ ପାଟି କରିବେ।
ଏଇପଟୁ ଯେ ଜାଳଟା ଆସୁନାହିଁ, ସେଟା ଏଗୁଡ଼ା ଉଠୁନାହିଁ।
ହୁଁ।
ପାଟି କଲେ କରିବ, କିସ କରିବ, ସମସ୍ତେ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ।
ହୁଁ, ମୁହଁ ଢାଙ୍କୁଥିଲେ ମାଛ ଭାଜିବୁ କେରଙ୍କ।
ହେଇଯିବ ସେ ଭଲ।
ମାଛ ଭାଜି ସାର। ନାନୀ, ମାଛ ଭଜା ସରିଲାଣି ନା?
ମତେ ଲାଗୁଛି ସଇଲା, ଆଉ ଗୋଟେ ହେଇଯିବ।
ଗୋଟେ ହେଇଯିବ।
ହୁଁ।
ଦିଟା ମାଛ ଭାଜି ସାରିଲୁଣି, ଏଇ ଗୋଟେ ମାଛ ଭାଜୁଛୁ।
ହଁ। ହୁଁ। ଏ ମାଛଟା ପୁରା ହେଇଯାଉଛି ଧଳା ତେଲଟା ଗଳି ପଡ଼ିଲା।
ହୁଁ ହୁଁ
ତାର କେପଟେ ହଉଛି ନ ହଉଛି ଜାଣି ହଉନି।
ହୁଁ। ହଉ, ଦେଖନ୍ତୁ ଏବେ ନାନୀ ଏଇଟା ହିସା ସୋରିଷ ଦିଆ। ଏଟା
ଏଇଟା କଇଁଆ ପାଣି, ଯେତେ ଲଙ୍କା ମଙ୍କା ଦେଲା ସବୁ କଳା।
ଖାଲି ବାଇଗଣ ପକେଇକି। ଆରେ ଭେଣ୍ଡି ପଡ଼ିଥିଲେ ଭଲ ଲାଗିଥାନ୍ତା ନା?
ଭେଣ୍ଡି ପୁଇନାଡ଼ି, ଭେଣ୍ଡି ନୁହେଁ ପୋଇନାଡ଼ି।
ପୁଇନାଡ଼ି ଭେଣ୍ଡି ବି ପଡ଼େ, ଭଲ ଲାଗେ ବି।
ପୋଇନାଡ଼ିଟା ବଢିଆ ଲାଗେ।
ହୁଁ ହୁଁ।
ତୋ
ଆଉ ଏଇଟା ହବ ତ ଇଏ ଆଉ ଖଟା ଦିଆ ଆଉ।
ସବୁ ଆଜି ଖଟା।
ସବୁ ଖାଲି ଖଟା।
ଖଟା
ଏସିଡ୍ ମେଡ଼ିସିନ ମୁଁ ରଖିଛି ହେଲା, ଯାହା ଦରକାର ମୋତେ କହିବ, ମୁଁ ଦେମି।
ଖାଇବ କାହିଁକି ଏସିଡ ମେଡିସିନ ଖାଇବ?
ହଁ।
ହିରୋ ବାହାରିକି ପଳେଇ କାହିଁକି
ସେ ଶୋଇଛି, ଶୋଇଯାଇଛି।
ଇଆଡ଼େ
ଏବେ ଭାତ ଖାଇବା। ସମସ୍ତେ କାଆଡ଼କୁ ଗଲେ?
ଡାକିଛି।
କାଇଁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ତ? ଭାତ ଖାଇବେନି କି? ରୋଷେଇ ସରିଲାଣି, ଭାତ ଖାଇବେନି କି?
କିଏ ଜାଣିଛି।
ହଉ,
କଣ ରେ?
ହେଇ ପରା ଆସିଲେଣି।
ରେଡି ନା? ମାମୁଁ ଆଇଛି ନା?
ସବୁ ରେଡି।
ଏଇଥିରେ ମାମୁଁ ବାଡି ରଖୁଛି, ମାମୁଁ ଆସିଛନ୍ତି।
ମାମୁଁ ଆସୁଛନ୍ତି।
ହଁ।
କାହିଁକି ମାମୁଁ ପଖାଳ ଖାଇବେ।
ଆରେ ମାମୁନୁ, ତମେ ଆଇଛ କି?
ଆ ଏଇଠି କିଏ କିଏ ଖାଇବ?
କି ନାଜ, କି ଲାଜ, କି ନା। ସମସ୍ତେ ବସିକି ଖାଇଲଣି। ମାଛ ତରକାରୀ କେମିତି ହେଇଛି?
ମାଂସଟା ବଢିଆ ହେଇଛି।
ଭଲ ଲାଗୁଛି ନା? ସବୁ ଆଜି ନାନୀ ରାନ୍ଧିଛି ଯେ।
କିଏ ରାନ୍ଧିଛି କି?
ନାନୀ।
ମୁଁ ରାନ୍ଧିଛି।
ଭଲ ହେଇନି।
ଭଲ ହେଇନି? ଭାଇ ରାନ୍ଧିଥିଲେ ଭଲ ଲାଗିଥାନ୍ତା ନା? ଏ ହେ, କେତେ ଖରା ଗରମର ନାନୀ ବସିକି କେତେ କଷ୍ଟରେ ରାନ୍ଧିଲା ତମମାନଙ୍କ ପାଇଁ, ଖାଇକି ଲାଷ୍ଟକୁ ତାର ଭଲ କହି ନ କହି, ଭଲ ପ୍ରଶଂସା ଟିକେ ନ କରି ଖରାପ ଗୁଣ ଗାଉଛ ନା।
ନା, ତାହେଲେ ଭଲ ହେଇଛି। ଖରା ଗରମ।
ମାମୁନୁ, ଭଲ ଲାଗୁଛି ନା ମାଛ ତରକାରୀ? ଭଲ ଲାଗୁଛି? ଖାଇଦେ। ମାମୁଁ, ତୋତେ ଭଲ ଲାଗୁଛି ନା ଲୋ? ହେଁ ଗୁନୁ, ତତେ ଭଲ ଲାଗୁଛି ନା ମାଛ ତରକାରୀ?
ଭଲ ହେଇଛି ନା ଛୁଆ ତରକାରୀ?
ଭଲ ଲାଗୁଛି?
ଲଙ୍କା ତୋଳିବା।
ହୁଁ।
କିଏ ରାନ୍ଧିଲ?
କିଏ ରାନ୍ଧିଛି? ଏଁ, ଦଳ ଦଳ ଦଳ।
ଗୁନୁ, ମାଛ ତରକାରୀ କିଏ ରାନ୍ଧିଛି?
ତୁ ଦଉଥା।
କିଏ?
ଗରମ।
ମାମା।
ସେ କିଏ କିଏ ଆଡ଼ିକା ଭାଷା କହୁଛି ସେ?
ଏଇ ଏଇନା କଣ ପାଇଁ ତମ
ମାମା କଥା।
ମାମା, ଲଙ୍କା ଖାଇଲୁନି ନା? ଲଙ୍କା ଦଳିକି ଖା,
ତମ ମାମା।
ଦେଖି ଖାଉନୁ।
ଭଲ ଲାଗିବ।
ଥରେ ମାଛ।